ଫୁଲବାଣୀଠାରେ ନୂଆ ମ୍ୟାପ୍ରୁ ଫୁଲବାଣୀ ରେଳ ଲାଇନ ବାଦକୁ ନେଇ ମିଳିତ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। ରେଳବିହୀନ ଜିଲ୍ଲା ଫୁଲବାଣୀବାସୀ ସରକାରଙ୍କର ଆନ୍ତରିକ ଅଭାବ ଯୋଗୁଁ ଦେଖିପାରିବେ ନାହିଁ ରେଳ ଲାଇନ। ଫୁଲବାଣୀବାସୀ ରେଳରେ ବସିବା ଆଶା ମଉଳିଗଲା। ଗୋପାଳପୁର ସମ୍ବଲପୁର ରେଳ ପ୍ରକଳ୍ପ ସର୍ଭେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହି ପୁରୁଣା ମ୍ୟାପ୍ରେ ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଓ ସମ୍ବଲପୁର ଜିଲ୍ଲା ଦେଇ ରେଳ ଲାଇନ ଯିବା ନିମନ୍ତେ ସ୍ଥାନ ପାଇଥିଲା। ଫୁଲବାଣୀ ସହରକୁ ସଂଯୋଗ ପଥରେ ଜଟିଳ ଭୌଗୋଳିକ ସ୍ଥିତି ଯୋଗୁଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଅଧିକ ହେବା ଯୋଗୁଁ ବର୍ତ୍ତମାନ ରେଳ ସଂଯୋଗକୁ ଚକାପାଦରୁ ମୋଡ଼ି ଦିଆଯାଇଛି। ଏହି ଗୋପାଳପୁର ସମ୍ବଲପୁର ରେଳପଥ ନୂଆ ମ୍ୟାପ୍ରେ ନୟାଗଡ଼ ଜିଲ୍ଲା କଙ୍କଣମେଣ୍ଡିଠାରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସଂଯୋଗ କରିବାକୁ ଯୋଜନା ହୋଇଥିବା ସୂଚନା ମିଳିଛି। ନୂଆ ମ୍ୟାପ୍ରୁ ଫୁଲବାଣୀ ରେଳ ଲାଇନ ବାଦ ପଡ଼ିଥିବା ଜଣାପଡ଼ିବା ହେତୁ ଫୁଲବାଣୀ ଜନସାଧାରଣଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ଫୁଲବାଣୀ ବରିଷ୍ଠ ନାଗରିକ ସଂଘର ଆହ୍ୱାନ କ୍ରମେ ଜିଲ୍ଲାର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସଦସ୍ୟ ସଦସ୍ୟାମାନଙ୍କର ଉପସ୍ଥିତିରେ ଫୁଲବାଣୀ ବନାନୀ କଳା ସଙ୍ଗମଠାରେ 3/8/2023 ତାରିଖ ରବିବାର ଦିନ ସନ୍ଧ୍ୟା 6ଟା ବେଳେ ଫୁଲବାଣୀ ବରିଷ୍ଠ ନାଗରିକ ସଂଘ ସଭାପତି କମଳାକାନ୍ତ ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରଥମ ସତ୍ୟପ୍ରିୟ ମହାନ୍ତି ନାମକ ଯୁବକ ରେଳ ବୋର୍ଡ ଗୋପାଳପୁର ସମ୍ବଲପୁର ରେଳପଥ ସର୍ଭେଠାରୁ ଆଜି ପର୍ଯ୍ୟନ୍ତ ଫୁଲବାଣୀ ପାଇଁ ରେଳ ଲାଇନ ନିର୍ମାଣ ଯୋଜନା ରଖିଥିଲା। ରେଳ ଲାଇନ ନିର୍ମାଣ ପାଇଁ ଅନୁନ୍ନତ ମୃତ୍ତିକା ଯୋଗୁଁ ଆର୍ଥିକ ଖର୍ଚ୍ଚ ଅଧିକ ହେଉଥିବା ଯୋଗୁଁ ରେଳ ଲାଇନ ସଂଯୋଗରେ ପରିବର୍ତ୍ତନ କରାଯାଇଥିବା କାରଣ ପୁଙ୍ଖାନୁପୁଙ୍ଖ ଭାବେ କହିଥିଲେ। ଉକ୍ତ ପ୍ରତିବାଦ ସଭାରେ ବରିଷ୍ଠ ସାମ୍ବାଦିକ ଅରୂପ ଜେନା, ସନ୍ତୋଷ ଦିଗାଲ, ସୁନୀଲ ପଟ୍ଟନାୟକ, ବରିଷ୍ଠ ନାଗରିକ ସଂଘ ସମ୍ପାଦକ ବଂଶୀଧର ପଣ୍ଡା, କୁଇ ସେବା ସମିତି ସମ୍ପାଦକ ଅବନୀ କଁର, ବରିଷ୍ଠ ଆଇନଜୀବୀ ପ୍ରତାପ ପାତ୍ର, ବିଜୟକୃଷ୍ଣ ପଟ୍ଟନାୟକ, ଅଶୋକ ବେହେରା, ଭଗବାନ ମହାନ୍ତି ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଫୁଲବାଣୀକୁ ରେଳ ଲାଇନ ଆସିବା ନୂଆ ମ୍ୟାପ୍ରୁ ପରିବର୍ତ୍ତନକୁ ବିରୋଧ କରି କହିଥିଲେ କି ରେଳବିହୀନ ଜିଲ୍ଲା ଫୁଲବାଣୀବାସୀ ସରକାରଙ୍କର ଆନ୍ତରିକତା ଅଭାବ ଯୋଗୁଁ ଦେଖିପାରିବେ ନାହିଁ ରେଳ ଲାଇନ। ଫୁଲବାଣୀବାସୀ ରେଳରେ ବସିବା ଆଶା ମଉଳିଗଲା ବୋଲି କହିବା ସହ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସଚେତନ ନାଗରିକ ଏବଂ ସମସ୍ତ ସଂଗଠନ ଏକଜୁଟ ହେବା ଦରକାର। ଏକ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ନୂଆ ମ୍ୟାପ୍ରୁ ରେଳ ପ୍ରକଳ୍ପ ଫୁଲବାଣୀରୁ ବାଦ ପଡ଼ିବାକୁ ନେଇ ଇଷ୍ଟର୍ଣ୍ଣ ରେଳବାଇ ମ୍ୟାନେଜର, କନ୍ଧମାଳ ସାଂସଦ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀକୁ ଅଭିଯୋଗ ଦେବା ନିମନ୍ତେ ବୈଠକରେ ନିଷ୍ପତ୍ତି ହୋଇଥିଲା। ସେମାନଙ୍କ ପ୍ରତିକ୍ରିୟା ଜାଣିବା ପରେ ଏକ ଜନ ଆନ୍ଦୋଳନ କରାଯିବା ପାଇଁ ସମସ୍ତ ଅତିଥି ଏବଂ ଉପସ୍ଥିତ ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକ ମତବ୍ୟକ୍ତି କରିଥିଲେ। ଏହି ସମସ୍ୟା ପ୍ରତିବାଦ ସକାଶେ ଏକ 9 ଜଣିଆ ମିଳିତ ନାଗରିକ ମଞ୍ଚ ରେଳବାଇ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ ନବକିଶୋର ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।